କଟକ ଟାଙ୍ଗି ନିର୍ଗୁଣ୍ଡି ଓଭର_ବ୍ରିଜ_ଉପରେ_ଜଳିଗଲା_କାର। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ୫ ଜଣ। ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଯାଉଥିଲା କାରଟି। ତେବେ ଆଗରେ ଯାଉଥିବା ଟ୍ରକଟି ହଠାତ୍ ବ୍ରେକ୍ ମାରିବାରୁ କାରଟି ମଧ୍ୟ ବ୍ରେକ୍ ମାରିଥିଲା। ଫଳରେ କାରଟି ଟ୍ରକ୍ ପଛପଟେ ସାମାନ୍ୟ ଆଘାତ ଦେଇଥିଲା। ଫଳରେ କାରରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ଓ ଜାତୀୟ ରାଜପଥ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟାଙ୍ଗି ପୋଲିସ ଯାତ୍ରୀଙ୍କୁ ବାହାର କରି ପୁରୀ ଯିବା ପାଇଁ ବ୍ୟବସ୍ଥା କରିଥିଲା।
आग लग गया। सामने एक ट्रेलर जा रहा था, वो सडनली ब्रेक मार दिया। हमारे ड्राइवर ने भी ब्रेक मारा, किंतु जाके सट गई वो ट्रेलर के। सटते ही गाड़ी ब्रेक हो गई, रुक गई, ट्रेलर आगे निकल गया। और जब हम लोग देखे तो गाड़ी से इंजन से धुआं निकल रहा था, तो हम लोग फटाफट गाड़ी खाली करके अपना सामान वगैरह निकाल के साइड में खड़े हो गए।
अभी सब ठीक है, हल्का फुल्का चोट लगा है।
गाड़ी का क्या हुआ है?
गाड़ी तो पूरा जल गया एकदम। ट्रिवर गाड़ी था, ट्रिवर।
ଗାଡ଼ିଟି ଜଳୁଥିବାର ଚିତ୍ର ଆପଣମାନେ ଦେଖିପାରିବେ। ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଯାଉଥିଲା କାରଟି ଏବଂ ଯେଉଁଭଳି ଭାବେ ଘଟଣା ବର୍ଣ୍ଣନା କରୁଥିଲେ ଯେ ବ୍ରେକ୍ ମାରିବା କ୍ଷଣି ହିଁ ଗାଡ଼ିରୁ ଧୂଆଁ ବାହାରିବାକୁ ଲାଗିଥିଲା। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭଦ୍ରା। ସରୋଜ, ହୁତୁ ହୁତୁ ହୋଇ ଜଳିଯାଉଛି କାରଟି, କିନ୍ତୁ ରକ୍ଷା ପାଇଯାଇଛନ୍ତି ଅଳ୍ପକେ ଯାତ୍ରୀ, ଯାହା ବଡ଼ ଖବର, ବଡ଼ ସୂଚନା ମଧ୍ୟ। ତେବେ କେଉଁଭଳି ଭାବେ ପରିସ୍ଥିତିରେ ନିଆଁଟି ଲାଗିଥିଲା, ତେବେ ବିସ୍ତୃତରେ ସୂଚନା ଦେବେ ସରୋଜ।
ଦେଖନ୍ତୁ ଅଲୌକିକ, ଯାହା କହିବା, ୱେଷ୍ଟବେଙ୍ଗଲ ପୁରୁଲିଆରୁ ପୁରୀ ଯାଉଥିବା ଏକ ରେନଲ୍ଟ ଟ୍ରିବର କାରଟି ଯେତେବେଳେ ଗତକାଲି ବାହାରିଥିଲା, ଦୀର୍ଘ 400 କିଲୋମିଟର ପୁରା ଯାତ୍ରା କରିବା ପରେ କଟକ ଚୌଦ୍ୱାର ମଙ୍ଗୁଳି ନିର୍ଗୁଣ୍ଡି ଠାରେ ଏକ ଟ୍ରକ୍ ଆଗରେ ଯାଉଥିବା ସମୟରେ ହଠାତ୍ ବ୍ରେକ୍ ମାରିଦେଇଥିଲା। ଯେତେବେଳେ କାରଟି ବ୍ରେକ୍ ମାରିଥିଲା, ତା ପଛରେ ସାମାନ୍ୟ ବାଜି ଯାଇଥିଲା। ବାଜି ଯିବା ଫଳରେ କାର ଆଗରୁ ନିଆଁ ଲାଗିଥିଲା, ସର୍ଟ ସର୍କିଟ ନିଆଁ ଲାଗିଥିଲା। ନିଆଁ ଲାଗିବା ଫଳରେ ଗାଡ଼ିରେ ୫ ଜଣ ଯାତ୍ରୀ ଯାଉଥିଲେ। କାହାର ସୌଭାଗ୍ୟବଶତଃ କାହାର କିଛି ହୋଇନଥିବା ବେଳେ ୫ ଜଣ ଯାତ୍ରୀ ଠିକ ଠିକ ଭାବରେ ଗାଡ଼ିରୁ ବାହାରି ଯାଇଥିଲେ। ବର୍ତ୍ତମାନ ତାଙ୍କୁ ଟାଙ୍ଗି ପୁଲିସ ତାଙ୍କ ହେଫାଜତକୁ ନେଇକି ପୁରୀ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ଏକ ଗାଡ଼ି ଭାବେ ବ୍ୟବସ୍ଥା କରୁଛି। ଆଲୋକିକ।
ଓକେ, ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବାହାରକୁ ବାହାରି ଯାଇଥିଲେ ଏବଂ ସମସ୍ତେ ରକ୍ଷା ପାଇଯାଇଛନ୍ତି, କିନ୍ତୁ କାରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ ସରୋଜ ଅଧିକ ଆଲୋଚନା ପାଇଁ।